ଗୋଟିଏ ଗୋଟିଏ ପଇସା ଯୋଡ଼ିକି ବି କେବଳ 25,000 ହଉଛି, ଆଉ ଦରକାର 25 ଲକ୍ଷ। ମତେ ପୁରା କଡ଼େଇ ଭରିବାର ଅଛି ମା, କେବଳ ଗୋଟିଏ ଚାମଚ ନୁହେଁ। ଏତେ ମୁସ୍କିଲ ଟେଷ୍ଟ ଦେଇଛ ଯେ ତ ତାକୁ ପାସ୍ କରିବା ପାଇଁ ବି ସାହସ ଦିଅ ନା।
Good evening PC. ଆରେ thank you ମା।
ହଁ ମିଷ୍ଟର ବର୍ମା।
ଡାଡ୍, ତ ମିଟିଂ କେମିତି ଥିଲା?
ମିଟିଂ କେମିତି ହେଲା? ହଁ, ମୁଁ ତମକୁ କ'ଣ କହୁଥିଲି? ହଁ, ମୁଁ ଯାଇକି ତମକୁ ଦେଖା କରୁଛି। ଓକେ।
ଅଶ୍ୱିନ।
ମୁଁ କହିଥିଲି ନା ଚିଟିଂ କରିବୁନି ବୋଲି।
ଆରେ ମୁଁ କେତେବେଳେ ଚିଟିଂ କଲି? ଇଏ ତ
କଣ କେହି ରିପ୍ଲାଏ ଦଉନ?
ଏଇଟା ଏତେ ଆଗରେ କେମିତି ପହଞ୍ଚିଗଲା?
କିଛି ବି ନା ପିସା, ତମେ ସବୁବେଳେ ଏମିତି ହିଁ କରୁଛ।
ଅଶ୍ୱିନ।
ସବୁବେଳେ, ମୁଁ ଜାଣିନି।
ଏଇ,
ପିସା, ହ୍ୟାଲୋ।
ଏବେ ତମେ ଖେଳ, ତମ ଟାଇମ୍।
ଆରେ କଣ ଖେଳିବି, ବାହାର କର ଆଗେ।
କିନ୍ତୁ ଗଲା କୁଆଡେ?
ଏଇ ତ।
ତମର ଖେଳିବାର ଅଛି ନା ନାହିଁ?
ମୁଁ ଖେଳିବିନି, ଯା।
ଆରେ ମୋ ସହିତ କେହି କଥା ହଉନ କାହିଁକି?
ନ ଖେଳ।
କଣ ହେଇଛି ମତେ କୁହ ପ୍ଲିଜ।
ଯେବେ ତୁ ଆମକୁ କିଛି କହୁନୁ ତ ଆମେ ତତେ କ'ଣ ପାଇଁ କହିବୁ?
ଆରେ କିନ୍ତୁ ମୁଁ କଣ କହିନି ତମକୁ?
କିଛି ନାହିଁ, ବାସ୍ ଛୋଟ କଥାଟେ ଯେ ତୁ ଅନୁକୁ ଯାଇ କହିଲୁ ଯେ ତୁ ବାହାଘର ପାଇଁ ରେଡି ନାହୁଁ, କାହିଁକି?
ଆରେ କିନ୍ତୁ କାହିଁକି ନା ମୁଁ ବାହାଘର ପାଇଁ ସତରେ ରେଡି ନାହିଁ ମା।
ଆରେ
କିନ୍ତୁ ତୁ ତ କହିଥିଲୁ ନା ସେ ମିଳିଗଲେ ତୁ ବାହା ହେଇଯିବୁ ବୋଲି, କହିଥିଲୁ ନା?
ହଁ କହିଥିଲି ଡାଡ୍, କିନ୍ତୁ
ହେଲେ କ'ଣ ବାହା ହେବାକୁ ଚାହୁଁନୁ ନା, ଏଇଆ ନା?
ଡାଡ୍ ମୁଁ ସେମିତି କହୁନି, ମୁଁ ବସ୍ ଏତିକି କହୁଛି କି ମୋତେ ଟିକେ ସମୟ ଦରକାର, that's all.
ତୁ କହିଥିଲୁ ଯେ ଯେପର୍ଯ୍ୟନ୍ତ ଅନୁ ମିଳି ନ ଯାଇଛି ତତେ ବାହାଘର କଥା କେହି ହେଲେ ବି କହିବେନି, ଆଉ ଆମେ ତୋ କଥା ମାନିଥିଲୁ।
ସ ସ ସ
100 ଟଙ୍କାରେ ଖୁଚୁରା ଖୋଜୁଛ?
ସ ସ ସ।
ସୁନାର ଘଣ୍ଟା ହଜିଗଲା।
ଆରେ 100ର ସତ ମା, ବାବଲି ଆଉ ମୁଁ ବାହାଘର ଭିଡିଓ ଦେଖୁଥିଲୁ, ମୁଁ ସେଇଟା ବି ବନ୍ଦ କରିଦେଲି।
ଆଉ ଏବେ ତୁ ଆମ କଥା ମାନିବା ପାଇଁ ପଛଘୁଞ୍ଚା କ'ଣ ପାଇଁ ଦଉଛୁ?
ଜେଜେମା, ମୁଁ ତମ କଥା ମାନିବାକୁ ମନା କରୁନି, ମୁଁ ଏଇଟା କହୁଛି ଯେ ମୋତେ ଟିକେ ସମୟ ଦରକାର।
15 ବର୍ଷ କ'ଣ କମ୍ ଥିଲା ଅର୍ଜୁନ?
ଓହୋ, ତମେ ମାନେ ମୋ କଥା ବୁଝିପାରୁନ କଣ ପାଇଁ?
ତୁ ଯେତେବେଳେ ଛୋଟ ଥିଲୁ ନା, ଆମେ ସେତେବେଳେ ବି ତୋ ମନ କଥା ବୁଝିପାରୁଥିଲୁ, ଆଉ ତୁ କହୁଛୁ ଯେ ଆମେ ତୋ କଥା ବୁଝିପାରୁନୁ। ପରିବାରକୁ ନିଜ ମନ କଥା କୁହନ୍ତି ବାବା, କହ କଥା କ'ଣ କହ ଅର୍ଜୁନ।
ମୁଁ କହିଥିଲି ଯେ ଯେତେବେଳେ ଅନୁ ଫେରି ଆସିବ ମୁଁ ତାକୁ ବାହା ହେଇଯିବି।
ହଁ, ତ ଅନୁ ଫେରି ଆସିଛି ନା?
ନାଇଁ ମା, ମୋତେ ଲାଗୁନି ସିଏ ଅନୁ ବୋଲି। ଦେଖ, ମୁଁ ତାଠୁ ତା କଥାରୁ ରିଲେଟ୍ କରିପାରୁନି। ସିଏ ନୁହେଁ ଯାହା ସହିତ ମୁଁ ଛୋଟବେଳେ ସାଙ୍ଗ ହଉଥିଲି, ଯାହାକୁ ମୁଁ ଭଲ ପାଉଥିଲି ମା।
ନା ବାବା, ଇଏ ସେଇ ଅନୁ, ବାସ୍ ସମୟ ସାଙ୍ଗେ ଟିକେ ବଦଳି ଯାଇଛି। ତୁ ତା ସାଙ୍ଗେ କେବଳ ଥରେ ଦେଖାଇଛୁ, ଆଉ ଥରେ ଦେଖା କରି ଦେଖ, ନିଜେ କହିବୁ ଯେ ତତେ ତା ସହିତ ପୁରା ଜୀବନ ବିତେଇବାର ଅଛି।
କହିଥିଲି, ମୁଁ ଛୋଟବେଳେ କହିଥିଲି, ସେତେବେଳେ ତମେ ମାନେ ପୁରା ମୋ ମନର କଥା ମାନିଥିଲ। ଏବେ ମୁଁ ବଡ଼ ହେଇଯାଇଛି ଆଉ ତମ ସମସ୍ତଙ୍କୁ କହୁଛି ଅନୁ ସିଏ ନୁହେଁ ବୋଲି, ତମ କଥା ମାନୁନ କଣ ପାଇଁ?
କଳ୍ପନା, ଛାଡ଼ିଦିଅ ୟାକୁ, ବାହା ହେବାର ୟାର ଇଚ୍ଛା ନାହିଁ। ମା, ୟାକୁ ୟା ବିଷୟରେ କହି କିଛି ଲାଭ ନାହିଁ।
କାହିଁକି ନା ମୁଁ ଏ ବାହାଘରକୁ ମାନିପାରିବିନି।
ବାସ୍, କେହି କିଛି ବି କହିବେନି। ଯିଏ ମତେ ଦେଇଥିବା କଥା ରଖିପାରିଲାନି ସେ ସାରା ଜୀବନ ପାଇଁ ସମ୍ପର୍କ କ'ଣ ଗଢ଼ିବ? ଏଇଟା ତ ମୋର ଭାବିବା ଉଚିତ ଥିଲା ଯେ ଶପଥର ପାଚେରୀ ଯଦି ଦୁର୍ବଳ ଥାଏ ତ ସେଥିରେ ଆଶାର ସିଢ଼ି ଲଗାନ୍ତିନି।
ଫାଇନ୍, ତମେ ମାନେ ମୋ କଥା ଶୁଣିବାକୁ ଚାହୁଁନ ତ ମୁଁ କହି କହିକି ସମସ୍ତଙ୍କ ଟାଇମ୍ ୱେଷ୍ଟ କରିବିନି। ମୁଁ ତାକୁ ବାହା ହେବିନି, ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ମୁଁ ଏ କଥାରୁ ଓହରିବିନି କୌଣସି ପରିସ୍ଥିତିରେ ବି।
ଅର୍ଜୁନ
ଅର୍ଜୁନ,
ଭାଇ,
ଅର୍ଜୁନ, ଅର୍ଜୁନ, ଆରେ ଇଏ କଣ?
ଏମିତି ହେଇପାରିବନି।
ମା, ମା,
ଜେଜେମା,
ମା, କଣ ହେଲା?
ଜେଜେମା, ହଁ
ଆରେ ପାଣି ଆଣ।
ମା, ଜଲ୍ଦି ଚାଲ। ଆରେ ଜଲ୍ଦି ନେଇ ଚାଲନ୍ତୁ ୟାକୁ।
ଜଲ୍ଦି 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 ଚାଲ ପ୍ଲିଜ।
ଆରେ ଚାଲ, ଚାଲ ସମସ୍ତେ।
ଜେଜେମା,
ଡକ୍ଟର, କଣ ହେଇଛି ମୋ ମାଙ୍କର?
ଜେଜେମା,
ହାର୍ଟ ଆଟାକ୍ କେସ୍ ଭଳି ଲାଗୁଛି।
ଆପଣମାନେ ପ୍ଲିଜ୍ ବାହାରେ ୱେଟ୍ କରନ୍ତୁ।
ମମ୍, ମମ୍, ତମେ, ମମ୍, ତମେ।
ଯଶୋଦା, ତାକୁ କହ ମୋଠୁ ଦୂରେଇ ରହିବ।
ଏବେ ତମେ ମୋତେ ଠିକରେ ଦେଖିବନି?
ୟାକୁ ଯେବେ ଦେଖୁଛି ନା, ମତେ ମୋ ପୁଅ ନୁହେଁ, ସେଇ ମଣିଷ ଦେଖାଯାଉଛି ଯାହା ପାଇଁ ମା ଆଜି ହସ୍ପିଟାଲରେ ଅଛନ୍ତି।
କ'ଣ?
ମୁଁ ତ ୟା ପସନ୍ଦର ଝିଅ ସହିତ ୟାର ବାହାଘର କରିବାକୁ ଚାହୁଁଥିଲି, କିନ୍ତୁ ଇଏ କ'ଣ କଲା? ମାଙ୍କୁ ଦେଇଥିବା କଥା ଭାଙ୍ଗିଲା, ତାଙ୍କ ମନରେ ଦୁଃଖ ଦେଲା, ଏମିତିକି ଠିକ ଭାବରେ କଥା ବି ହେଲାନି। ୟା ଭିତରେ ମତେ ଅର୍ଜୁନ ନୁହଁ, କୋଉ ଅଜଣା ଲୋକ ଦେଖାଯାଉଛି। ଆଉ ମୁଁ କୋଉ ଅଜଣା ଲୋକ ସାଙ୍ଗରେ କଣ ପାଇଁ କଥା ହେବି, ତା ଆଡକୁ କଣ ପାଇଁ ଦେଖିବି, ପଚାରେ ୟାକୁ।
ମାଙ୍କର କିଛି ହବନି, କିଛି ହବନି ମାଙ୍କର।
ମିଷ୍ଟର ଅବସ୍ଥି, ଏ ମେଡିସିନ୍ସ ମଗେଇ ଦିଅନ୍ତୁ।
ହଁ ଡକ୍ଟର। ଆରେ ବାବା, ଆସୁନି। ଇଏ ମେଡିସିନ ଟିକେ ଜଲ୍ଦି ନେଇକି ଆ।
ମୁଁ ଏବେ ନେଇକି ଆସୁଛି।
ଭାଇ।
ମୁଁ ନେଇକି ଆସ। ପିସି।
ମୋ ରିସେପସନରେ କଥା ହେଇ ଆସୁଛି।
ଶୁଣ, ଏ ଯୋଉ ଭିତରକୁ ଏବେ ଏବେ ପେସେଣ୍ଟ ଯାଇଛନ୍ତି ସେ
ସେ ମୋ ଜେଜେମା।
ଚିନ୍ତା କରନି, ସବୁ ଠିକ ହେଇଯିବ, ତାଙ୍କର କିଛି ବି ହବନି।
ମୋତେ ତମର ଫାଲତୁ କଥା ଶୁଣିବାର ନାହିଁ। ମୋତେ ସ୍କିଲ୍ ଡକ୍ଟର ଆଉ ନର୍ସ ଦରକାର ଯିଏ ମୋ ଜେଜେମାକୁ ଠିକ୍ କରିଦେବ। ଆଉ ପ୍ରେ କର ତାଙ୍କର କିଛି ନ ହେଇଯାଉ, ନହେଲେ ପୁରା ହସ୍ପିଟାଲ ବନ୍ଦ କରିଦେବି।
ଏମିତି ଚିନ୍ତାରେ ଥିଲା ସେଇ ପିଲା ଯାହାର ଗର୍ଲଫ୍ରେଣ୍ଡକୁ ବଞ୍ଚେଇବା ପାଇଁ ତମେ ରକ୍ତ ଦବା ପାଇଁ ମନା କରିଦେଇଥିଲ।
ଯଦି ଆପଣ ରକ୍ତ ଦେବେନି, ତାହେଲେ ସେ ବିଚାରୀ ମରିଯିବ।
ଇଏ ତମ ଫ୍ୟାମିଲି, ସେଥିପାଇଁ ତମେ ଆଙ୍କୁ ବଞ୍ଚେଇବା ପାଇଁ କିଛି ବି କରିବାକୁ ରେଡି ଅଛ। ତାର ବି ଫ୍ୟାମିଲି ଥିଲା, ତାର ବି ମାମା ବାପା ଥିଲେ, ହେଲେ ତମେ ତାକୁ ହେଲ୍ପ କଲନି। ତମେ ମୋର ଗୋଟିଏ ବି କଥା ଶୁଣିଲନି। ତମଠୁ କେବଳ 470 ml ରକ୍ତ ମାଗିଛି, ପ୍ଲିଜ ରକ୍ତ ଦେଇଦିଅ, ସେ ଝିଅର ଜୀବନର କଥା।
I am sorry, ମୁଁ ବ୍ଲଡ୍ ଡୋନେଟ୍ କରିବିନି।
ଆଜି ଯଦି ତମ ଜେଜେମାକୁ ବଞ୍ଚେଇବା ପାଇଁ କେହି ରକ୍ତ ଦବା ପାଇଁ ମନା ବି କରିଦିଅନ୍ତି, ତାହେଲେ ତମକୁ କେମିତି ଲାଗିବ? ଖରାପ ସମୟରେ ମୁଁ ତମକୁ ଆଉ ଜ୍ଞାନ ଦେବିନି। ଏଠିକାର ଡକ୍ଟର ବେଷ୍ଟ, ଜେଜେମାଙ୍କର କିଛି ହବନି। ଗୋଟେ ଶେଷ କଥା କହିବି ତମକୁ। ସେଦିନ ତମେ ମୋ କଥା ଶୁଣିନଥିଲ, କିଛି କଥା ନାହିଁ, ମିଶ୍ରି ମାଇଣ୍ଡ କରିବନି। କିନ୍ତୁ ଇଏ ତ ତମ ନିଜ ଜେଜେମା, ତାଙ୍କର ତ କଥା ଶୁଣିନିଅ।
ମାନେ?
ଇଏ ଯାହା ସହିତ ବି ତମ ବାହାଘର କରିବାକୁ ଚାହୁଁଛନ୍ତି ନା, କରିନିଅ। ଜେଜେମା, ମମି, ପାପା ଏ ସମସ୍ତେ ନିଜ ଲାଇଫର ସବୁଦିନ ସବୁ ମୁହୂର୍ତ୍ତରେ କେବଳ ନିଜ ପିଲାମାନଙ୍କର ଭଲ କଥା ଚିନ୍ତା କରନ୍ତି। ମୋର ତ ଏମିତି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୋ ଆଖି ବହୁତ ତୀକ୍ଷ୍ଣ। ମୁଁ ମୋ ଆଖପାଖରେ ଏମିତି ବହୁତ ଦେଖିଛି। ଆରେ, ଆମମାନଙ୍କୁ ତ ନିଜ ପାଇଁ ନିଜକୁ ଭାବିବାକୁ ପଡ଼େ, କିନ୍ତୁ ଆପଣଙ୍କ ପାଇଁ ଭାବିବାକୁ ତ ଏତେ ଜଣ ଲୋକ ଅଛନ୍ତି। ମାନୁଛି ଯେ ତମ ମୁଣ୍ଡରେ ଏଇ ଟେନସନର ଗାରଟା ବହୁତ ଭଲ ଲାଗେ, କିନ୍ତୁ ଟେନସନ୍ କାମ ତ ବଡ଼ମାନଙ୍କର ନା, ତ ତମେ ଛୋଟ ହବାର ମଜା ଉଠାଅ। ଫ୍ୟାମିଲିର ସାଙ୍ଗରେ ରହିବା ତମର ସେ ଲକ୍ଜରୀ କାର୍ଠୁ ବି ବହୁତ ବଡ଼ ଲକ୍ଜରୀ।
I am sorry ଜେଜେମା, ତମର ଏ ଅବସ୍ଥା କେବଳ ମୋରି ପାଇଁ ହେଇଛି। ବସ୍ ତମେ ଜଲ୍ଦି ଠିକ୍ ହେଇଯାଅ, ତାପରେ ତମେ ଯାହା କହିବ ମୁଁ ସେୟା କରିବି।